A to Z ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଉଦାସୀନତା ଦେଖାଇଲେ ମୋହନ ସରକାର।ଦିବ୍ୟଙ୍ଗକୁ ମିଳିଲା ବ୍ୟାଟେରୀ ଚାଳିତ ଅଟୋ। ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାର ନିଜେ ଚଳାଇବେ। ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବାସନଗୁଡ଼ା ଗ୍ରାମରେ ରୁହନ୍ତି ସଞ୍ଜୀବ ବେହେରା। ସେ ଜଣେ ଦିବ୍ୟାଙ୍ଗ ହୋଇଥିବା କାରଣରୁ କୌଣସି କଠିନ ପରିଶ୍ରମ କରିପାରନ୍ତି ନାହିଁ। ଦୀର୍ଘ ଦିନ ହେବ ନିଜ ପରିବାର ଏବଂ ସେ ନିଜେ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛନ୍ତି। ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତି ପୋଷଣ କରିବା ନିମନ୍ତେ ସେ ଏକ ବ୍ୟାଟେରୀ ଚାଳିତ ଅଟୋ ପାଇବା ନିମନ୍ତେ 6 ମାସ ତଳେ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କ ଏହି ଅନୁରୋଧ ରକ୍ଷା କରି ଆଜି ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି।
ସଞ୍ଜୟ ବେହେରା।
କୁଆଡ଼େ
କଲେକ୍ଟର ଅଫିସ। ମୁଁ କଲେକ୍ଟର ଅଫିସକୁ ଆସିଥିଲି, ମୋତେ ଅଟୋ ଦେଲେ। ମୁଁ କଲେକ୍ଟର ଅଫିସକୁ ଆସିଥିଲି, ମୋତେ ଆପ୍ଲାଏ କରିଥିଲି ଆଗରୁ, ମୋତେ କଲେକ୍ଟର ଅଟୋ ଦେଲେ।
କୁହ।
ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ଗୋଟେ ପେଟ ଚଳାଇବା ପାଇଁ ପରିବାର ଦେଇଥିଲେ। ପରିବାର ଅସୁବିଧା ଥିଲା, ମୋ ପେଟ ଚଳାଇବା ପାଇଁ ଅଟୋ ଦେଇଥିଲେ। ମୁଁ ମୋହନ ସରକାରକୁ ଧନ୍ୟବାଦ ଦେଉଛି।
ଆଜି ଜିଲ୍ଲାପାଳ ନିଜେ ହାତରେ ଏହି ଅଟୋର ଚାବି ସଞ୍ଜୀବ ବେହେରାଙ୍କୁ ପ୍ରଦାନ କରିଥିଲେ, ଯାହାକୁ ନେଇ ସଞ୍ଜୀବ ବେହେରା ଖୁସି ପ୍ରକଟ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।